ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ଅଛ ପିଲେ? ମୁଁ ଆଶା କରୁଛି ସମସ୍ତେ ଭଲ ହିଁ ଥିବ। ଦେଖ ପିଲେ, ଦିନେ ଦୁଇ ଦିନ ଛାଡ଼ିକି ଆମର କ୍ଲାସ୍ ମିଳୁଛି, ତ ସେଥିପାଇଁ ତୁମେ ୱାରିଡ଼ ହେବ ନାହିଁ କି ଭୁଲିଯିବ ନାହିଁ ପାଠ ଜିନିଷ ବି। ଯାହା ସବୁ ପଢ଼ାଯାଇଅଛି, ଯେଉଁଦିନ ଯାହା ପଢ଼ାଯାଉଅଛି, ତାକୁ ପ୍ଲିଜ୍ କାଇଣ୍ଡଲି କ୍ଲିୟର୍ କରିଦିଅ। ଯଦି ଡାଉଟ୍ ଅଛି, ତୁମେ ପଚାରିକି ସଲ୍ଭ କରିଦିଅ। ଓକେ, ଠିକ୍ ଅଛି। ତ ଦେଖ ପିଲେ, ମୁଁ ତୁମର କେଉଁ ଟପିକ୍ ବିଷୟରେ ପଢ଼ଉଥିଲି ନା ଇନଅର୍ଗାନିକ୍ କେମିଷ୍ଟ୍ରି ବିଷୟରେ ପଢ଼ଉଥିଲି, ହଁ ନା ନାଇଁ? ଇନଅର୍ଗାନିକ୍ କେମିଷ୍ଟ୍ରି ଯାହା ସବୁ ପଢ଼େଇଥିଲି, ଜଷ୍ଟ ଟିକେ ରିପିଟ୍ କରିଦେଉଛି। ଇନଅର୍ଗାନିକ୍ କେମିଷ୍ଟ୍ରି ମାନେ କ'ଣ କହିଥିଲି ପିଲେ? Study of all the elements and their compounds. Inorganic chemistry explain କରିଥିଲା ଯେ ପିଲେ, କେଉଁ ବିଷୟରେ ବର୍ଣ୍ଣନା କରିଥିଲା ନା ସମସ୍ତ ମୌଳିକ ଓ ସେମାନଙ୍କର ଯୌଗିକ ବିଷୟରେ ଆଲୋଚନା କରିବା ହେଉଛି ପିଲେ ଆମର ଇନଅର୍ଗାନିକ୍ କେମିଷ୍ଟ୍ରି। ଏହା ଜାଣିଥିଲେ। ସେଇ ଇନଅର୍ଗାନିକ୍ କେମିଷ୍ଟ୍ରିରେ ଏଲିମେଣ୍ଟ କ'ଣ, କମ୍ପାଉଣ୍ଡ କ'ଣ, ତୁମମାନେ ପଚାରିଥିଲ, ଫିର୍ ବି ମୁଁ କ୍ଲିୟର କରିଦେଇଥିଲି। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ି ବି ଥିଲେ। ଏଲିମେଣ୍ଟସ୍ ମାନେ କ'ଣ ଓଡ଼ିଆରେ ପିଲେ? ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ଯେମିତି ଓଡ଼ିଆରେ ପଢ଼ିକି ଆସିଛ, ଏଠି ଆମେ ପ୍ଲସ୍ ଟୁରେ ସାଇନ୍ସରେ ଟିକେ ଇଂଲିଶରେ ଲେଖିବା। Element is a made of only one kind of atom. ବୁଝିପାରୁଛ ପିଲେ? କେବଳ ଗୋଟାଏ ପ୍ରକାର ଏଟମ୍ ମାନେ ପିଲେ ପରମାଣୁ। କେବଳ ଗୋଟାଏ ପ୍ରକାର ପରମାଣୁକୁ ନେଇ ଗଠିତ ପଦାର୍ଥକୁ ପିଲେ ଆମେ ମୌଳିକ ପଦାର୍ଥ କହିଥାଉ। ଏକ୍ଜାମ୍ପଲ୍ ଥିଲା hydrogen, helium, lithium, beryllium, boron, carbon etcetera. ଦେଖୁଛ ପିରିୟଡ଼ିକ୍ ଟେବୁଲରେ। ଆଉ କମ୍ପାଉଣ୍ଡ ମାନେ କିଏ ପିଲେ? ମୌଳିକ ମୌଳିକ ମାନେ ମିଶିକି ଥିବାକୁ ଆମେ କ'ଣ କହିବା? କମ୍ପାଉଣ୍ଡ, ଯୌଗିକ। Compound is a combination of two or more different kind of element. ଭିନ୍ନ ଭିନ୍ନ ପ୍ରକାରର ଦୁଇରୁ ଅଧିକ ମୌଳିକମାନଙ୍କୁ ନେଇ ଗଠିତ ପଦାର୍ଥକୁ ଆମେ ଯୌଗିକ ପଦାର୍ଥ କହିଥାଉ। ବୁଝିପାରୁଛ? ଉଦାହରଣ ଦେଇଥିଲି HCl, hydrochloric acid, CO2, carbon dioxide, HNO3, nitric acid, H2SO4, sulphuric acid, ଏମିତି କହିଥିଲି ନା ନାଇଁ ପିଲେ? ବାସ୍, ଇନଅର୍ଗାନିକ୍ କେମିଷ୍ଟ୍ରି ବିଷୟରେ ପୁଣି ଥରେ ରିଭାଇଜ୍ କରି କ୍ଲିୟର କଲି। ଇନଅର୍ଗାନିକ୍ କେମିଷ୍ଟ୍ରି ଅଣ୍ଡରରେ ଦେଖ ପିଲେ, କେଉଁ ୟୁନିଟ୍ ଗୁଡ଼ାକ ରହିଥିଲା। ଫାର୍ଷ୍ଟ ୟୁନିଟ୍ର ନାଁ ହେଉଛି ପିଲେ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ଆଣ୍ଡ ନା କ'ଣ ପିରିୟଡ଼ିସିଟି ଇନ୍ ପ୍ରପର୍ଟିଜ୍। ପାଠ ନା ପଢ଼େଇଥିଲି, Classification of elements and periodicity in properties. ପ୍ରଥମେ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଖୁଛ ପିଲେ, ଏ ଷ୍ଟେଟମେଣ୍ଟରେ ଗୋଟେ ଏଲିମେଣ୍ଟର ହିଁ ସବୁ କ୍ଲାସିଫିକେସନ୍ ହେଉଛି, ପିରିୟଡ଼ିସିଟି ହେଉଛି, ପ୍ରପର୍ଟିଜ୍ ହେଉଛି। ସେଥିପାଇଁ ଏଲିମେଣ୍ଟସ୍ ପ୍ରଥମେ କ'ଣ ଆମେ ଜାଣିବା। କହିଲି ୟା definition, it is a made up of only one kind of atom are called element କହିଛି। ଏକ୍ଜାମ୍ପଲ୍ ବି ଲେଖିଦେଇଛି ପିଲେ, hydrogen, helium, lithium, beryllium etcetera. ତାପରେ ପିଲେ, କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ ମାନେ ମୌଳିକମାନଙ୍କର ଶ୍ରେଣୀ ବିଭାଗ କାହାକୁ କୁହାଯାଏ? The method of arranging similar elements. କହିଥିଲି ମୌଳିକମାନଙ୍କୁ ଏମିତି ଗୋଟେ ମେଥଡ଼ ଅଛି ଯେଉଁକି ସିମିଲାର ପ୍ରପର୍ଟିଜ୍ ଦେଖାଉଥିବାରେ ଆମେ ଆରେଞ୍ଜ କରିବା ଆଣ୍ଡ ସେପାରେଟ୍ ଦେମ୍, ଆଉ କ'ଣ ଅଲଗା କରିବା ସେମାନଙ୍କୁ। ଦେମ୍ ମାନେ କ'ଣ ପିଲେ? ସେମାନଙ୍କୁ ନା କେଉଁମାନଙ୍କୁ ପିଲେ? ଏଲିମେଣ୍ଟସ୍ ମାନଙ୍କୁ। ଫ୍ରମ୍ କାହାଠାରୁ? Dissimilar element is called classification of elements. କ'ଣ ବୁଝୁଛ ପିଲେ? ଏମିତି କିଛି ଏଲିମେଣ୍ଟସ୍ ମାନେ ରହିଥିବେ, ଏଇ ଏଲିମେଣ୍ଟସ୍ ମାନଙ୍କର ଭିନ୍ନ ଭିନ୍ନ ପ୍ରପର୍ଟିଜକୁ ଆରେଞ୍ଜ କରି ରଖିବା ପଦ୍ଧତିକୁ ପିଲେ ଆମେ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ବୋଲି କହିବା। ଓକେ, ପଢ଼େଇଥିଲି periodicity, the quality or character of being periodic. Periodic table, the periodic table also known as the periodic table of element. It is a tabular display of the chemical elements which are arranged by atomic number, electronic configuration and recurring the chemical properties. ପିଲେ, ଲାଷ୍ଟ କ୍ଲାସ୍ରେ ତୁମକୁ ମୁଁ ଏତିକି ପଢ଼େଇଥିଲି, ହଁ ନା ନାହିଁ? ଚାଲ, ଆଜି ଗୋଟେ ନ୍ୟୁ ଟପିକ୍ ପଢ଼େଇବି। ନ୍ୟୁ ଟପିକ୍ ମାନେ କ'ଣ? New sub point of first lessons of our inorganic chemistry. ତୁମେ ଲେଖିଥିଲ, all the known elements can be divided into four classes. All the ମାନେ ସମସ୍ତ, ନନ୍ ମାନେ କ'ଣ ପିଲେ? ଜଣାଯାଇଥିବା, ଏଲିମେଣ୍ଟସ୍ ମାନେ କ'ଣ? ମୌଳିକମାନଙ୍କୁ, କେନ୍ ବି ମାନେ କ'ଣ ପିଲେ? ପାରିବା।
କ'ଣ ପାରିବା? ଡିଭାଇଡ଼ କରିପାରିବା। କେତେଟା ଗ୍ରୁପ୍ରେ ପିଲେ? କେତେଟା କ୍ଲାସେସ୍ରେ ପିଲେ? ଚାରି କ୍ଲାସେସ୍। ପିଲେ, ଏଇ ଯେଉଁ ପିରିୟଡ଼ିକ୍ ଟେବୁଲରେ ଦେଖୁଛ, ଯେତିକି ଆମେ ଜାଣିଛୁ, ଜଣାଯାଇଥିବା ମୌଳିକମାନଙ୍କୁ ବା ଏଲିମେଣ୍ଟସ୍ ମାନଙ୍କୁ ପୁଣି ପିଲେ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସେଇ ଚାରୋଟି କ୍ଲାସ୍ ପୁଣି ଶ୍ରେଣୀ ପୁଣି ଅକୁପାଇସ୍ କରିବ ଏ ଡେଫିନାଇଟ୍ ସ୍ପେସ୍, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, in the long form of the periodic table. କେଉଁଠି ପିଲେ? ଏଇ ଯେଉଁ ଦେଖୁଛ ପିଲେ, long form of the periodic ଟେବୁଲରେ ଯେଉଁ ସେଇ ଚାରୋଟି କ୍ଲାସ୍ ପୁଣି ଗୋଟେ ଗୋଟେ ଡେଫିନାଇଟ୍ ସ୍ପେସ୍, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଧିକାର କରିପାରୁଥିବ। ସାର୍, କ'ଣ ସାର୍ ସେ ଚାରିଟା କ୍ଲାସ୍ର ନାଁ? ମୁଁ କହିଥିଲି, ଗୋଟେ ହେଉଛି ପିଲେ ଇନର୍ଟ ଗ୍ୟାସ୍, ଆଉ ଗୋଟେ ହେଉଛି ପିଲେ ମେଟାଲ, ଥାର୍ଡ଼ଟା ହେଉଛି ପିଲେ ନନ୍ ମେଟାଲ, ଫୋର୍ଥଟା ହେଉଛି ପିଲେ ମେଟାଲଏଡ଼୍ସ। ଓକେ, ତ ଚାଲ ପିଲେ ଆମେ, so dear students, let us discuss one by one. First of all, inert gases elements are there. What are the inert gases elements? Why these elements are known as inert gases? That one now we will be discuss. Okay, dear students, if is there any doubt, please kindly all of you ask me, don't fear. Okay, what are the first elements names? Inert gases elements. Inert gas. Inert gas ମାନେ କ'ଣ ବୁଝୁଛ ପିଲେ? ନିଷ୍କ୍ରିୟ ଗ୍ୟାସ୍। ନିଷ୍କ୍ରିୟ ଗ୍ୟାସ୍। ନିଷ୍କ୍ରିୟ ଗ୍ୟାସ୍ର ଅର୍ଥ କ'ଣ ବୁଝୁଛ? ଯିଏ ଇଲେକ୍ଟ୍ରନ୍ ଦେଇପାରିବ ନାହିଁ କିମ୍ବା ଆଣିପାରିବ ନାହିଁ। କ'ଣ ପାଇଁ ସାର୍? ନା ଏମାନଙ୍କର ଅକ୍ଟେଟ୍ ପୁଣି ସବୁବେଳେ ଲାଷ୍ଟ ଆଉଟର ମୋଷ୍ଟ ସେଲ୍ରେ ଅକ୍ଟେଟ୍ଟା ସବୁବେଳେ ଫିଲ୍ଅପ୍ ହେଇଯାଏ। ସେଥିପାଇଁ ଆକୁ ଇଲେକ୍ଟ୍ରନ୍ ଦରକାର ନାହିଁ କିମ୍ବା ଦେବ ନାହିଁ କାହାକୁ। ଭୋକ ଲାଗୁଛି ପିଲାମାନେ ତୁମକୁ, ପେଟ ପୁରିକି ଭାତ ଖାଇ ଦେଇଛ, ଚିକେନ୍ ମଟନ୍ ଯାହାକି ଯାହା ଫିସ୍ କରି ଯାହା ବି ହେଇଛି, ତ ଖାଇଦେଲା ପରେ ଆହୁରି ଦେଲେ ତୁମେ ଖାଇପାରିବ କି? ଖାଇବା ଜିନିଷ ଆଉ ତୁମେ କାହାକୁ ଦେଇପାରୁଛ କି ନାଇଁ ନା, ତାକୁ ଡାଇଜେଷ୍ଟ କରୁଛ। ସେମିତି ତୁମେ ପେଟ ଭର୍ତ୍ତି କରି ଖାଇଦେଲା ପରେ ନା ତାକୁ ଦେଇପାରିବ ନା ଆହୁରି ତୁମେ ଖାଇପାରିବ। Same as well as our chemistry has also one, some elements are there. These elements are known as inert gases elements. Sir, କୋଉ ଏଲିମେଣ୍ଟ ମାନେ ସାର୍? ଚାଲନ୍ତୁ ଦେଖିବା। These are six in number. These are ମାନେ ସେଗୁଡ଼ିକ, କେଉଁ ଗୁଡ଼ିକ? ଆର୍ ସିକ୍ସ ଇନ୍ ନମ୍ବର। କ'ଣ? ଇନର୍ଟ ଗ୍ୟାସେସ୍। କେଉଁଟା ସେ ଛଅଟା? ଗୋଟେ ହେଉଛି ପିଲେ ହିଲିୟମ୍, ଆଉ ଗୋଟେ ହେଉଛି ପିଲେ ନିଅନ୍, ଆଉ ଗୋଟେ ହେଉଛି ପିଲେ ଆର୍ଗନ୍, ଆଉ ଗୋଟେ ହେଉଛି ପିଲେ krypton, xenon and radon. These are your six ନିଷ୍କ୍ରିୟ gases or inert gases elements. Their atomic number, helium is a 2, neon is a 10, argon is a 18, krypton is a 36, xenon is a 154, radon is a 86. These are the six elements having the atomic number 2, 10, 18, 36, 54, 86. Please all of you check. Here is there the atomic number. Look, helium 2, neon 10, argon 18, krypton 36, xenon 54, radon 86. Already I wrote here. Okay, dear students, these are the 16 numbers and occupy zero group. କ'ଣ କହୁଛି? And ଏବଂ ଅକୁପାଇ କରିବ, ଅଧିକାର କରିବ କେଉଁ ଗ୍ରୁପ୍ ପୁଣି ପିଲେ? ଜିରୋ ଗ୍ରୁପ୍। କେଉଁଠିର? ଇନ୍ the periodic table. ପିଲେ, ଇନର୍ଟ ଗ୍ୟାସେସ୍ ଏଲିମେଣ୍ଟସ୍ ମାନେ ଛଅଟା ଏମିତି ଅଛନ୍ତି, ସେମାନଙ୍କର ନାମ ହେଲା helium, neon, argon, krypton, xenon, radon. ଏମାନେ ପୁଣି ପିଲେ ଅକୁପାଇ କରିବେ ଜିରୋ ଗ୍ରୁପ୍, ଜିରୋ ଗ୍ରୁପ୍ ବା 18 ଗ୍ରୁପକୁ ଅକୁପାଇ କରିବେ। କାଇଁର? ଇନ୍ the periodic table ଭିତରେ ରହିଥିବା ଗ୍ରୁପ୍ 18କୁ ଆମେ ଗ୍ରୁପ୍ ଜିରୋ ବୋଲି କହିବା। ସେଇ ଜାଗାକୁ ଅଧିକାର କରିବେ ପୁଣି inert gases elements. Why, sir? Because according to their similar properties. ଏମାନେ ସମସ୍ତେ ସମାନ ପ୍ରପର୍ଟିଜ୍ ଦେଖେଇବେ, ଇଲେକ୍ଟ୍ରନ୍ ଦେଇପାରୁନାହାନ୍ତି କିମ୍ବା ଆଣିପାରିବେ ନାହିଁ। ଓକେ ପିଲେ, next, their atoms neither gain nor loss of electrons. Their atom ମାନେ ସେମାନଙ୍କର ଆଟମ୍, ସେମାନଙ୍କର ଆଟମ୍ ମାନେ କେଉଁମାନଙ୍କର atom? Noble gases or inert gases elements ମାନଙ୍କର atoms ପୁଣି neither gain ନା ଦେଇପାରିବ, nor loss of electrons ନା ଆଣିପାରିବ, ଲସ୍ ହେଇପାରିବ ଇଲେକ୍ଟ୍ରନ୍ସ। ବୁଝିପାରୁଛ? ମୁଁ କହିଥିଲି ତୁମକୁ ଓଡ଼ିଆରେ, ନୋବେଲ ଗ୍ୟାସେସ୍ ଏଲିମେଣ୍ଟସ୍ ମାନଙ୍କର ଆଟମ୍ ପୁଣି ପିଲେ ଇଲେକ୍ଟ୍ରନ୍ ଦେବ ନାହିଁ କିମ୍ବା ଆଣିପାରିବ ନାହିଁ। କ'ଣ ପାଇଁ ସାର୍? ଅକ୍ଟେଟ୍ ସବୁବେଳେ ଫିଲ୍ଅପ୍ ହେଇଯାଏ। ଦେଖ, ହିଲିୟମର ଆଟମିକ୍ ନମ୍ବର 2, କେ ସେଲ୍ରେ କେତେ ରହିବା କଥା? 2 ରହିଯାଉଛି। କେ ଏଲ୍ M N. Next ହେଉଛି ପିଲେ ନିଅନ୍। ନିଅନ୍ର ଆଟମିକ୍ ନମ୍ବର 10 ବୋଲେ ଫାର୍ଷ୍ଟ ସେଲ୍ ରହିଲା 2, ସେକେଣ୍ଡ ସେଲ୍ ରହିଲା 8। ଦେଖ ପିଲେ, 8 ବି ଫିଲ୍ଅପ୍ ହେଇଯାଉଛି। ନେକ୍ସଟ ହେଉଛି ପିଲେ ଆର୍ଗନ୍ 18, 2 8 10, 8 18, ଦେଖୁଛ, ଫିଲ୍ଅପ୍ ହେଇଯାଉଛି। 36, 2 8 18, ତାକୁ 1s2 2s2 କଲା ପରେ ପୁଣି ସେ 32 ରହିଯିବ। 2 8 10, 8 18, ହଁ ନା ନାହିଁ? 18, ପୁଣି ଏଗେନ୍ 18, 2 8 ଏଗେନ୍ 8 ହେଇଯିବ ତୁମର। ଦେଖୁଛ, ସବୁ ଅକ୍ଟେଟ୍ ଫିଲ୍ଅପ୍ ହେଇଯାଉଛି, ଯଦ୍ୱାରା ଏ ଦେଇପାରିବ ନାହିଁ କିମ୍ବା ଆଣିପାରିବ ନାହିଁ। ସିନ୍ସ ସେଥିପାଇଁ ସଡନ୍ they are unable to share electrons. They are ମାନେ ଏଇ ଯେଉଁ ନୋବେଲ ଗ୍ୟାସେସ୍ ଏଲିମେଣ୍ଟସ୍ ମାନେ ଅନଏବଲ୍ ଟୁ ମାନେ ସକ୍ଷମ ହେଇପାରିବେ ନାହିଁ। କ'ଣ ପାଇଁ? To share electrons, electron share କରିବା ପାଇଁ ସକ୍ଷମ ହେଇପାରିବେ ନାହିଁ। ୱିଥ୍ ଅଦର ଏଲିମେଣ୍ଟସ୍, ଅଦର ଏଲିମେଣ୍ଟସକୁ ଦେଇପାରିବେ ନାହିଁ। Hence they are not given in any electronegative value. ସେଥିପାଇଁ ସେମାନେ ପୁଣି ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲ୍ୟୁ କିଛି ଦେଇପାରିବେ ନାହିଁ। ସାର୍, ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲ୍ୟୁ ମାନେ କ'ଣ ସାର୍? ଦେଖ ପିଲେ, ବୁଝାଉଛି। ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲ୍ୟୁ ମାନେ ସପୋଜ୍ ଏ ଆହୁରି ବି ଦୁଇ ଜଣ ଅଛନ୍ତି। ଏ କୁ ନେଇକି ପିଲେ କ'ଣ ପଇସାର ଅଭାବ ଅଛି। ଏ ପାଖରେ ଅଛି 5 ଟଙ୍କା, ବି ପାଖରେ ଅଛି ପିଲେ 11 ଟଙ୍କା। ତ ଏ ଗୋଟେ ନେଇକି ପେନ୍ କିଣିବାର ଅଛି। ପେନ୍ର ଦାମ ହେଉଛି ପିଲେ 6 ଟଙ୍କା। ତ ତାକୁ ଆଉ କେତେ ଟଙ୍କା ଦରକାର ନା 1 ଟଙ୍କା ଦରକାର। ତ ଏଟା କାହାର ଟଙ୍କାକୁ ଆଟ୍ରାକ୍ଟ ହେବ? ବିର। ବି ପାଖରେ 11 ଟଙ୍କା ଅଛି, ତାର 1 ଟଙ୍କାକୁ ଆଟ୍ରାକ୍ଟ ହେବ। Electronegativity means, dear students, the attracts of electrons are known as electronegativity value. ୟାକୁ ଏକ ମାନେ ତାକୁ ସେ ଫୁସଲେଇବ, ନହେଲେ ପୁରା ଖୁସି କରାଇବ। ଆରେ ଭାଇରେ, ବା ଧାର ମାଗିବ, ଦେଇଥାରେ ଟଙ୍କାଟି ଗୋଟେ, ମୁଁ ଅସୁବିଧାରେ ଅଛି, ତୋତେ କାଲି ନହେଲେ ପରଦିନ ଦେବି, ମୁଁ ଗୋଟେ ପେନ୍ କିଣି ସାରିଲା ପରେ। ତ ଟଙ୍କା ଗୋଟେ ଇଲେକ୍ଟ୍ରନ୍ ଆ ପ୍ରତି ଆଟ୍ରାକ୍ଟ ହେଇକି ଆଣିବ, ହେଲେ ଯାଇ ସେ ଫୁଲଫିଲ୍ ହେବ। ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲୁ ମାନେ ପିଲେ ଦ ଟେଣ୍ଡେନ୍ସି ଅଫ୍ ଏନ୍, ଦେଖ ଲେଖିଛି, the tendency of an atom or radical. ଗୋଟେ ରାଡ଼ିକାଲ ହଉ ବା ଗୋଟେ ଆଟମ୍ ହର, ଏମିତି ଗୋଟେ କ୍ଷମତା ଥାଏ। ପୁଣି ଏଟମ୍ ମାନେ ତ ଜାଣିଛ, it is the indivisible particles of matters are known as atom. Or radical ମାନେ ବି ଜାଣିଛ, radical is either may be defined as either positive or either negative or neutral. ଏମାନେ ପୁଣି କ'ଣ ହେବେ? ଟୁ ଆଟ୍ରାକ୍ଟ, ଆକର୍ଷଣ ହେବେ ଇଲେକ୍ଟ୍ରନ୍ସ। କାହା ପ୍ରତି? ଇଲେକ୍ଟ୍ରନ୍ସ। ତାପରେ in the formation of ionic bond. Electron ପ୍ରତି ଆଟ୍ରାକ୍ଟ ହେଇସାରିଲା ପରେ ପୁଣି ଗୋଟେ ଆୟନିକ୍ ବଣ୍ଡ ଫର୍ମେସନ୍ କରୁଥିବେ। ଆୟନିକ୍ ବଣ୍ଡ ମାନେ କ'ଣ ବୁଝୁଛ ପିଲେ? Ionic bond is a made up of positive and negative. ମନେ ରଖ, ଆୟନିକ୍ ବଣ୍ଡ କେମିତି ତିଆରି ହୁଏ? ପଜିଟିଭ୍ ଆଉ ନେଗେଟିଭକୁ ନେଇକି ଆମର ଆୟନିକ୍ ବଣ୍ଡଟା ଫର୍ମେସନ୍ ହେଇଥାଏ। ସାର୍, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ସାର୍, କିଏ ପଜିଟିଭ୍? Na plus Cl minus। ଯେତେବେଳେ ଦୁଇ ଜଣ ମିଶି ଯାଉଛନ୍ତି, NaCl, sodium chloride, caesium chloride, barium chloride, ଏମିତି ଅଛି, ଜାଣିଛ ଆକୁ ଆୟନିକ୍। ତ ପିଲେ, କିଛି ଆଟମ୍ସ ବା ରେଡ଼ିକାଲ୍ସ ବା ଗ୍ରୁପ୍ସ ମାନେ ପୁଣି ଇଲେକ୍ଟ୍ରନ୍ ପ୍ରତି ଆଟ୍ରାକ୍ଟ ହେଇସାରିଲା ପରେ ଗୋଟେ ଆୟନିକ୍ ବଣ୍ଡ ଫର୍ମେସନ୍ କରୁଛନ୍ତି, ତାକୁ ହିଁ ଆମେ ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲୁ ବୋଲି କହିବା। ବୁଝିପାରୁଛ ନା ପିଲେ? କ୍ଲିଅର ନା? Inert gaseous elements are colourless or monoatomic. ଏଇ ଯେଉଁ ଇନର୍ଟ ଗ୍ୟାସେସ୍ ଏଲିମେଣ୍ଟସ୍ ମାନେ ପୁଣି କଲରଲେସ୍, ସେମାନଙ୍କର କଲର୍ ନାହିଁ ପିଲେ, ବର୍ଣ୍ଣହୀନ, ଅର୍ କିମ୍ବା ମନୋ ଆଟମିକ୍। ମନୋ ଆଟମିକ୍ ମାନେ କ'ଣ ବୁଝୁଛ ପିଲେ? It is a made up of only one kind of atom or it is consist of a single atom. ମାନେ କେବଳ ଗୋଟିଏ ଆଟମ୍ ଦ୍ୱାରା ତିଆରି ହେଇଥିବା ସବଷ୍ଟାନ୍ସ ବା ଏଲିମେଣ୍ଟସକୁ ଆମେ ମନୋ ଆଟମିକ୍ ଏଲିମେଣ୍ଟ ବୋଲି କହିବା। ମନୋ ମାନେ ସିଙ୍ଗଲ ପିଲେ, ଏକ। ବୁଝିପାରୁଛ? ଓକେ, ନେକ୍ସଟ ଏଇ ପଏଣ୍ଟରେ ଦେଖ ପିଲେ, ଆମେ ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲୁ ପଢ଼ିଲେ। In electronegative, the Pauling scale is used to measure the value of electronegative. Electronegative ମାନେ କ'ଣ ବୁଝୁଛ? ପାଉଲିଂ ସ୍କେଲ୍, ଜଣେ ସାଇଣ୍ଟିଷ୍ଟ ଅଛନ୍ତି ପିଲେ, ତାଙ୍କ ନାଁ ହେଉଛି Pauling. Those who are a chemistrian, ସେ ଗୋଟେ ରସାୟନବିତ। ତାଙ୍କେ ପୁଣି କ'ଣ ଗୋଟେ ସ୍କେଲ୍ ଉଦ୍ଭାବନ କଲେ, ତିଆରି କଲେ। ସେ ସ୍କେଲ୍ର ନାଁ ହେଉଛି, ତାଙ୍କ ନେମାନୁସାରେ ପୁଣି ପାଉଲିଂ ସ୍କେଲ୍ କରାଗଲା। ନା ୟାର କାମ କ'ଣ? ଇଲେକ୍ଟ୍ରୋନେଗେଟିଭର ଭ୍ୟାଲ୍ୟୁକୁ ମେଜର କରିବା ପାଇଁ ୟୁଜ୍ କରିଥାଉ। ବୁଝିପାରୁଛ?